ସେ କଲେଜ ବାଲି ଝିଅଟା ପିଓର ଗୁଆ ଘିଅଟା, ଦିବାନା ହେଲି ଦେଖି ତା ପତଲି ଅଣ୍ଟା। ସେ କଲେଜ ବାଲି ଝିଅଟା ପିଓର ଗୁଆ ଘିଅଟା, ଦିବାନା ହେଲି ଦେଖି ତା ପତଲି ଅଣ୍ଟା। ନମସ୍କାର ସମସ୍ତଙ୍କୁ ମୋର ନମସ୍କାର। AMS news ମାଧ୍ୟମରୁ ସମସ୍ତଙ୍କୁ ନମସ୍କାର ଜଣାଉଛି। ସମସ୍ତେ ଭଲରେ ଥିବେ ବୋଲି ମୋର ଆଶା।
କ'ଣ କହିବେ ଆପଣ ଯେଉଁ ଏଇ କାର୍ଯ୍ୟକ୍ରମକୁ ଆଧାରିତ କରିକି ଆସିଛନ୍ତି, ତ ଆଉ କ'ଣ ହେଇପାରିଥାନ୍ତେ? କାହିଁ ସଙ୍ଗୀତକୁ ଆପଣ ଆପଣେଇ ନେଇଗଲେ?
ଆକ୍ଚୁଆଲି ସଙ୍ଗୀତକୁ ଆପଣେଇବାର କାରଣ ଏଇଆ କି ମୁଁ ଛୁଆବେଳୁ ଗାଉଛି। ଯେତେବେଳେ ମୁଁ 2 କ୍ଲାସ୍ରେ ପଢ଼ୁଥିଲି, ସେତେବେଳେ ମୁଁ ଗାଉଛି। ଆକ୍ଚୁଆଲି ଆମର ମୋ ବାପା ଗାଉଥିଲେ ପୂର୍ବରୁ, ତ ସେଥିପାଇଁ ତାଙ୍କର ଯେଉଁ ମୋ ଭାଇ ବି ଗାଉଥିଲେ, ମୋର ବଡ଼ ଭାଇ ଜଣେ ଅଛନ୍ତି, ସିଏ ବି ଗାଉଥିଲେ, ତ ତାଙ୍କର ଗୀତ କଳାଟା ମୋ ପାଖକୁ ଆସିଛି ବୋଧେ, ମୁଁ ସବୁବେଳେ ଭାବେ ଏଇଟା। ସେଥିପାଇଁ ମୁଁ 2 କ୍ଲାସ୍ରୁ ଗାଉଛି ଆଉ ଘରେ ବି ବହୁତ ସପୋର୍ଟ କରନ୍ତି। ଆଉ ଆପଣମାନଙ୍କର ଭଲ ପାଇବା ଆଶୀର୍ବାଦ ଏଯାଏଁ ସବୁବେଳେ ପାଇଛି ଆଉ ପାଉଥିବି ବୋଲି ଆଶା। ସେଥିପାଇଁ ମୁଁ 2018, ଯେମିତି କହିଲେ ଆପଣ, ସାରେ ଗା ମା ପା ଲିଟିଲ୍ ଚାମ୍ପ ୱିନର୍ ହେଇଥିଲି। ତ ଏବେ ବହୁତ ସାରା ଗୀତ ମୋର ଟ୍ରେଣ୍ଡିଂ ଚାଲିଛି ଆଉ ବହୁତ ସାରା ଗୀତ ବି ଆସିବାର ଅଛି। ଆପଣମାନଙ୍କ ଭଲ ପାଇବା ଆଶୀର୍ବାଦ ରହିଲେ ଏଇଭଳିଆ ଚାଲିଥିବ ସବୁ।
ଯେଉଁ ଟ୍ରେଣ୍ଡ ଚାଲିଛି ଗୋଟେ, ତା ଭିତରୁ ଆମ ଦର୍ଶକଙ୍କୁ ଦୁଇ ପଦ କହିବେ, ଗାଇଦେବେ?
ଆଚ୍ଛା, ହଁ, ମୋର ଗୋଟେ ଫର୍ଷ୍ଟ ଗୀତ ଯେଉଁଟାକି ମୁଁ ଗାଇଥିଲି, ଟ୍ରେଣ୍ଡିଂ ଚାଲିଲା, ସେ କଲେଜ ବାଲି ଝିଅଟା, ସେଇଥିରୁ ବୋଧେ ଗାଇଥିଲି। ସେ କଲେଜ ବାଲି ଝିଅଟା ପିଓର ଗୁଆ ଘିଅଟା, ଦିବାନା ହେଲି ଦେଖି ତା ପତଲି ଅଣ୍ଟା। ସେ କଲେଜ ବାଲି ଝିଅଟା ପିଓର ଗୁଆ ଘିଅଟା, ଦିବାନା ହେଲି ଦେଖି ତା ପତଲି ଅଣ୍ଟା।
ଆପଣ କବି 2018ରେ ଯେଉଁ ଆପଣ ପ୍ରଥମ ସୋପାନ କରିଥିଲେ, ଯେତେବେଳେ କଣ୍ଟେଷ୍ଟ ମାନେ ଏପିସୋଡ଼ ବାଇ ଏପିସୋଡ଼ ଚାଲିଲା, ଯେତେବେଳେ କଣ୍ଟେଷ୍ଟ ପୁରା ଚାଲିଲା, ସେତେବେଳେ ଆପଣ କେମିତି ଫେସ୍ କରୁଥିଲେ?
ଫାର୍ଷ୍ଟ ତ ଆମର ଅଡ଼ିସନ୍ ଯେମିତି ଷ୍ଟାର୍ଟିଂ ହୁଏ, ଅଡ଼ିସନ୍, ତାପରେ ମେଗା ଅଡ଼ିସନ୍, ତାପରେ ଯାଇକି ଆମେ ଜଜେସ୍ ମାନଙ୍କ ମାନେ ଗାଲା ରାଉଣ୍ଡକୁ ଫେସ୍ କରୁ। ତ ଅଡ଼ିସନ୍ରେ ଫାର୍ଷ୍ଟ ମୁଁ କ୍ଲିୟର୍ କରିଥିଲି ବାଲେଶ୍ୱରରେ ଯେଉଁଟା ହେଇଥିଲା, ତାପରେ ପୁଣି କଟକରେ ହେଇଥିଲା ଅଡ଼ିସନ୍। ତାପରେ ମେଗା ଅଡ଼ିସନ୍ରେ କ୍ଲିୟର୍ କଲା ପରେ ମୁଁ ଏପିସୋଡ଼କୁ ଯାଇଥିଲି, ଯେଉଁଟା ଗାଲା ରାଉଣ୍ଡ କୁହନ୍ତି। ତ ସେଠି ଆମର ଚାରିଜଣ ଜଜ୍ ଥିଲେ, ସୋରିନ ଭଟ୍ଟ ସାର୍, ସୁଭାଶିଷ ମହାକୁଡ଼ ସାର୍ ଆଉ ଦୀପ୍ତିରେଖା ମ୍ୟାଡ଼ାମ୍, ଆଉ ମହାଗୁରୁ ଥିଲେ ଆମର ମ୍ୟୁଜିକାଲ ସାଇଣ୍ଟିଷ୍ଟ ପ୍ରେମାନନ୍ଦ ସାର୍। ତ ସେମାନଙ୍କର ବହୁତ ସପୋର୍ଟ ଥିଲା ମୋ ଉପରେ, କାହିଁକିନା ବାକି ସମସ୍ତେ ବି ବହୁତ ଭଲ ଗାଉଥିଲେ, ବାକି ତାପରେ ବି ସେମାନେ ମୋତେ ଚୁଜ୍ କଲେ। ତ ଏମିତି ଧୀରେ ଧୀରେ ଚାଲିକି ଆମେ ଗ୍ରାଣ୍ଡ ଫିନାଲେ ଯାଇ ପହଞ୍ଚିଲୁ। ତାପରେ ଫାଇନାଲି କି ଜଣାପଡ଼ିଲା ଯେ ମୁଁ ୱିନର୍ ହେଇଥିଲି ବୋଲି। ତ ସେତେବେଳେ ବହୁତ ଖୁସି ଲାଗିଲା କି କେତେ ପରିଶ୍ରମ କଲା ପରେ ତାର ଫଳ ମିଳିଲା।
ଏ ଶ୍ରେୟ କାହାକୁ ଦେବେ? ଏ ଯେଉଁ ଶ୍ରେୟ ହେଇଥିଲା କାହାକୁ ଦେବେ?
ଏ ଶ୍ରେୟ ନିଶ୍ଚିତ ମୋ ବାପା ମା, ମୋ ଭାଇ ଆଉ ଏବଂ ମୋର ଗୁରୁ ଶ୍ରୀମତୀ ମମତା ହାଜରା ଏବଂ ଜୟନ୍ତ କୁମାର ବେହେରା, ସମସ୍ତଙ୍କୁ ଶ୍ରେୟ ଦେବି।
ବର୍ତ୍ତମାନ ଆପଣଙ୍କୁ ମାନେ କେମିତି ଫିଲ୍ ଲାଗୁଛି? ଏବେ ତ ସାରା ଓଡ଼ିଶାରେ ପରିଚିତ ଗୋଟେ, ଯାଉ କମ୍ ବୟସରେ ଆପଣ ବହୁତ ଜାଗା ବହୁତ ଉଚ୍ଚ ସ୍ଥାନରେ ପହଞ୍ଚନ୍ତି।
ନାଇଁ, ଉଚ୍ଚ ସ୍ଥାନରେ ପହଞ୍ଚିଛି ବୋଲି ତ ମୁଁ ଏଯାଏଁ ଭାବିନି। ସେଇଟା ଆପଣମାନଙ୍କର ଭଲ ପାଇବା ଆଶୀର୍ବାଦ। ମୁଁ ଏଯାଏଁ ଭାବିନି କି ମୁଁ ସେଇ ଜାଗାରେ ପହଞ୍ଚି ଯାଇଛି, କାହିଁକିନା ମୁଁ ଭାବିଛି ଏବେ ଏବେ ହିଁ ଷ୍ଟାର୍ଟ କରିଛି, ତ ଆଗକୁ ବହୁତ କିଛି କରିବାର ଅଛି, ମୁଁ ସେଇଆ ଭାବିକି ହିଁ ଚାଲିଛି।
ଆଗକୁ କ'ଣ ଯୋଜନା ଅଛି ଆପଣଙ୍କର?
ନାଇଁ, ଡେଫିନେଟଲି ଗୋଟେ ଆହୁରି ଟିକେ ବଡ଼ ସିଙ୍ଗର ହେବାର ମାନେ ଇଚ୍ଛା ଅଛି। ଯେମିତି ଆପଣମାନେ ଯେତିକି ମୋ ଗୀତ ଶୁଣିଛନ୍ତି, ଆହୁରି ପୁରା ସମସ୍ତେ ଓଡ଼ିଶାବାସୀ, ଓଡ଼ିଶା ବାହାରେ ବି ମୋ ଗୀତ ଶୁଣନ୍ତୁ ଆଉ ବହୁତ ଭଲ ପାଇବା ଦିଅନ୍ତୁ। ସେଇଟା ଗୋଟେ ସବୁ ସିଙ୍ଗରମାନଙ୍କର ଆଶା ଥାଏ, ତ ସେଇଆ ହିଁ ଅଛି ଆଉ।
ଆଉ ଗୋଟେ କଥା କହିବା, ବ୍ୟକ୍ତିଗତ ହିସାବରେ ଆପଣ କେବେ କାହାକୁ ପ୍ରେମ କରିଛନ୍ତି?
ନାଇଁ, ସେଇଟା ଏଯାଏଁ ହେଇନି, ବାକି ହେଲେ ମୁଁ ଜଣେଇବି ଆପଣମାନଙ୍କୁ ଡେଫିନେଟଲି।
ଯେହେତୁ ଆପଣ ଗୋଟେ ମାନେ ଗୋଟେ ସୁନ୍ଦରିଆ ହେଇଛନ୍ତି, ତାପରେ ସମସ୍ତେ ଆକର୍ଷଣର କେନ୍ଦ୍ରବିନ୍ଦୁ ବର୍ତ୍ତମାନ ଯୁବକଙ୍କର, ଟିକେ ସମସ୍ତଙ୍କର ମାନେ ଥାଏ, ଆକର୍ଷଣ ଥାଏ, ସେମିତି କେବେ ଆପଣଙ୍କର କେବେ ଆସିଛି ଆପଣଙ୍କର?
ନାଇଁ, ଭଲ ପାଇବା ତ ସେମିତି ମୋ ଆଡ଼ୁ କେବେ ହେଇନି, ବାକି ଆପଣ ସମସ୍ତଙ୍କର, ଓଡ଼ିଶାବାସୀଙ୍କର ଭଲ ପାଇବାଟା ଅଛି ମୋ ଉପରେ। ତ ସେଥିପାଇଁ ତ ଯେମିତି କହିଲେ ମୁଁ ସୁନ୍ଦର ଦେଖିବାକୁ, ମୁଁ ସେଇଟା ଭାବେନି କେବେ ମୁଁ ସୁନ୍ଦର ଦେଖିବାକୁ କି ମୁଁ ବହୁତ ବଡ଼ ବୋଲି ଯେମିତି ଭାବେନି, ତ ସେଥିପାଇଁ ମୁଁ ସେଇ ଆଡ଼କୁ ନଜର ଦେଉନି ବେଶୀ। ତ ମ୍ୟୁଜିକ୍ରେ ହିଁ ଅଛି, ତ ସେଇଠି ରହିବା ପାଇଁ ଚାହୁଁଛି।
କେମିତିକା ଜୀବନସାଥୀ ଆପଣ ଚୟନ କରିବେ ଭବିଷ୍ୟତରେ?
ସେଇଟା ତ ଭାବିନି ମୁଁ। ଯଦି ବି କେବେ କଲି, ସେମିତି ତ ମାନେ କିଛି ଏବେଠୁ ପ୍ଲାନ୍ ନାହିଁ। ଯଦି ବି କେବେ କେବେ କଲି, ମାନେ ମୋତେ ଯିଏ ବୁଝିପାରୁଥିବ ଭଲସେ, ସେଇଭଳିଆ ଗୋଟେ ଜୀବନସାଥୀ।
ରିସେଣ୍ଟଲି ଆପଣ ହେଉଛି ଆପଣ ସିଦ୍ଧାର୍ଥରେ ଆପଣ ଗୋଟେ କାମ କରୁଛନ୍ତି, କ'ଣ କେମିତି କାମ?
ସିଦ୍ଧାର୍ଥରେ ଆଉ ଗୋଟେ ରିଆଲିଟି ଶୋ ଚାଲିଥିଲା, ଓଡ଼ିଶାର ନୂଆ ସ୍ୱର, ଯେଉଁଟାକି ବୈଦ୍ୟନାଥ ସାର୍ ବସିଥିଲେ ଜଜ୍। ତ ସେଠାରେ ମୁଁ ରନର୍ ଅପ୍ ହେଇଥିଲି, ଗ୍ରାଣ୍ଡ ଫିନାଲେରେ ରନର୍ ଅପ୍ ହେଇଥିଲି। ସେଇଟା ସରିଗଲାଣି ଅଲରେଡ଼ି, ଆଉ ଟେଲିକାଷ୍ଟ ବି ସରିଲାଣି, ସମସ୍ତେ ଦେଖିଛନ୍ତି ସେଟା।
କ'ଣ କହିବେ ଆପଣଙ୍କୁ ଯିଏ ଭଲ ପାଉଥିବା ଦର୍ଶକମାନଙ୍କୁ କ'ଣ କହିବେ?
ଦର୍ଶକମାନଙ୍କୁ ମୁଁ କିଛି କହିବିନି। ଆପଣମାନେ ମୋ ପାଇଁ ଭଗବାନ। ଆପଣଙ୍କ ଆଶୀର୍ବାଦ ଭଲ ପାଇବା ଯୋଗୁଁ ମୁଁ ଆଜି ଏଇଠି ଅଛି। ଆହୁରି ଭଲ ପାଇବା ଆଶୀର୍ବାଦ ଏମିତି ଦେଲେ ମୁଁ ଆହୁରି ଆପଣମାନଙ୍କୁ ଭଲ ଭଲ ଗୀତ ଶୁଣେଇବି, ଆହୁରି ଆଗକୁ ଯାଇପାରୁଛି।
ଅନଲାଇନରେ ଏବେ ସୁନ୍ଦର ସୁନ୍ଦର ଫୁଟୱେୟାର ମିଳୁଅଛି। ନାମୀ ଦାମୀ କମ୍ପାନୀର ସୁଜ୍ ମିଳୁଅଛି। ଡେରି ନକରି ଅର୍ଡ଼ର କରନ୍ତୁ ଏବଂ ଶସ୍ତା ଦାମରେ ଭଲ ଜୋତା କିଣିବାକୁ ଟ୍ରାଏ କରନ୍ତୁ, ଯାହା।
ଫ୍ଲିପକାର୍ଟ ଭଳି ନାମୀ ଦାମୀ କମ୍ପାନୀରେ ଏବେ ଉପଲବ୍ଧ ହେଉଅଛି ଏବଂ ଗୋଟେ କିଣିଲେ ତା ସହିତ ଆଉ ଗୋଟିଏ ଫ୍ରି ମଧ୍ୟ ମିଳୁଛି। ଡେରି ନକରି ଅର୍ଡ଼ର କରନ୍ତୁ, ଏହାର ଫାଇଦା ଉଠାନ୍ତୁ। ଏହିଭଳି ଭିଡ଼ିଓ ଦେଖିବାକୁ ହେଲେ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। Thank you.